45ତମ ପ୍ରତିଷ୍ଠା ଦିବସ ଉତ୍ସବ ଦିନରେ ଆପଣମାନେ ଦେଖିଲେ, ଆମେ ଆଜି ଆମ ଜନ୍ମଦିନରେ ଯେଉଁ ପୂର୍ବଜମାନେ ଏ ମହାବିଦ୍ୟାଳୟକୁ ଗଢ଼ି ତୋଳିଥିଲେ, ଯେଉଁମାନେ ଇହଧାମରେ ଅଛନ୍ତି, ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ମହାବିଦ୍ୟାଳୟର ଏ ଅବୟବକୁ ଅନୁଶୀଳନ କରୁଛନ୍ତି, ତାଙ୍କୁ କୃତଜ୍ଞତା ଦେଲୁ, ଧନ୍ୟବାଦ ଦେଲୁ, ସାଧୁବାଦ ଦେଲୁ। ମଞ୍ଚାସୀନ ଅତିଥିମାନେ ରାଜ୍ୟର ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ, ଯାଜପୁରର ମାନ୍ୟବର ସାଂସଦ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ମଞ୍ଚାସୀନ ଥିଲେ। ସେମାନଙ୍କର ବକ୍ତବ୍ୟ, ଆଗାମୀ ଦିନରେ ଆମ ମହାବିଦ୍ୟାଳୟକୁ ନାକ୍ କିମ୍ବା ରି ଆକ୍ରିଡେସନ୍ ପାଇଁ ଆସିବାର ଅଛି, ଆମେ ପ୍ରସ୍ତୁତ ହେଉଛୁ। ପ୍ରତିକୂଳ ଅବସ୍ଥାରେ ମୁଁ ସବୁବେଳେ ଅବଗତ କରେଇଛି ଏବଂ ଯେବେଠୁ ଆମେ ସଂକଳ୍ପବଦ୍ଧ ଭାବେ କାମ କରୁଛୁ, ଆପଣମାନେ ଜାଣୁଛନ୍ତି, ଏ ମହାବିଦ୍ୟାଳୟ ତାର ଯାହା ଶୈକ୍ଷିକ ପରିବେଶ ତାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ନେଇ କରୁଛି। ମୋ ଅଧ୍ୟାପକ ଅଧ୍ୟାପିକାମାନେ, ମୋ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ। ଅନ୍ୟ କଲେଜମାନଙ୍କୁ ଆମେ ଉଦାହରଣ ହେବାକୁ ଚେଷ୍ଟା କରୁଛୁ, କାହିଁକିନା ଆମେ ଚାହୁଁଛୁ ଗ୍ରାମାଞ୍ଚଳ ଯେଉଁ ମହାବିଦ୍ୟାଳୟଟି ଦିନେ ଅପହଞ୍ଚରେ ଥିଲା, ଲୋକମାନେ ତାଙ୍କ ପାଖରେ ସାଧନ ନଥିଲା, ସୁବିଧା ନଥିଲା ଏ ମହାବିଦ୍ୟାଳୟକୁ ଆସିବା ପାଇଁ, ଆଜି ଅନେକ ସୁବିଧା ସୃଷ୍ଟି ହେଇଛି। ତେଣୁ ଏ ମହାବିଦ୍ୟାଳୟକୁ ଆଗକୁ ନେବାର ଆମର ସଂକଳ୍ପ। ଆପଣମାନଙ୍କର ସହଯୋଗ, ଯେଉଁ ମାନ୍ୟବର ଅତିଥିମାନେ ଥିଲେ, ସେମାନଙ୍କ ପ୍ରତିଶ୍ରୁତିବଦ୍ଧ, ସେମାନେ ତ ଏ ମହାବିଦ୍ୟାଳୟକୁ ଆଗକୁ ନେବାରେ ସହଯୋଗ କରିବେ। ଆଜି ଦିନରେ ଆମେ ସମସ୍ତଙ୍କୁ ମନେ ପକାଇବା, ଜନ୍ମଦିନ ପାଳୁଛେ ଏବଂ ଆଗାମୀ ଦିନ ପାଇଁ ସଂକଳ୍ପ ରଖିବା ଏବଂ ସେ ସଂକଳ୍ପକୁ ରୂପାୟନ କରିବା ପାଇଁ ନିଜ ପାଖରେ ଦକ୍ଷତା ରଖିବା, ପ୍ରତିଭାଧନ ରଖିବା, ଧୈର୍ଯ୍ୟ ରଖିବା, ସାହସ ରଖିବା, ମହାବିଦ୍ୟାଳୟକୁ।
ଯେତିକି ଛାତ୍ର ବହୁତ ଡିସିପ୍ଲିନ୍, ଏ ମହାବିଦ୍ୟାଳୟର ବିକାଶ ହେବ, ସେଥିପାଇଁ ଆମେ ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ବିଧାୟକ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଅଛି। ଏ ଅଞ୍ଚଳ ସମଗ୍ର ଭାରତବର୍ଷରେ ଦେଖିବେ, ବିଶିଷ୍ଟ ଶିକ୍ଷାନୁଷ୍ଠାନ ଅତୀତରେ ଯାହା ଅଛି ତା ମଧ୍ୟରେ ବିଶ୍ୱବିଦ୍ୟାଳୟ ଯାଜପୁର ମାଟି ଏ ଅଞ୍ଚଳ ଠାରୁ ଅଧିକ ଥିଲା। ତେଣୁ ଏ ଅଞ୍ଚଳ ଶିକ୍ଷାର କେମିତି ମାନ ବୃଦ୍ଧି ହେବ, ଶିକ୍ଷାର ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ସହଯୋଗ କାମନା କରିବା ପାଇଁ।
1985 ମସିହାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ମୁଖ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ, ବିଶେଷ କରି ମହାବିଦ୍ୟାଳୟ ଗୁଡ଼ିକ ସେହି ପ୍ରକ୍ରିୟାରେ ଆମେ ଆଜି 45 ବର୍ଷ ପୂର୍ବେ ବିଷ୍ଣୁ ସାମନ୍ତରାୟ କଲେଜ 1980 ମସିହାରେ ଏଠି ପ୍ରତିଷ୍ଠିତ ହେଇଥିଲା।
ଲାଇଟଟା ଛାଡ଼ ରେ।
ଯେଉଁ ଉଦ୍ଦେଶ୍ୟ ରଖି ଆମ ସେତେବେଳର ମୁରବୀମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆଜି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧନ ହେବାକୁ ଯାଉଛି ଏବଂ ଆସନ୍ତା ଦିନରେ କଲେଜ ଶିକ୍ଷାର ଶୀର୍ଷରେ ପହଞ୍ଚିବ। ଶୈକ୍ଷିକ ପରିବେଶ ଏବଂ ମହାବିଦ୍ୟାଳୟର ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତା ପୂରଣ କରିବା ପାଇଁ ଯାହା ଦରକାର ତାକୁ ଆମ ସରକାର ନିଶ୍ଚିତ କରିବେ ଏବଂ ବ୍ୟକ୍ତିଗତ ଭାବରେ ମୁଁ ବିଧାୟକ ଭାବରେ ଏବଂ ଆମ ସାଂସଦ ମାନ୍ୟବର ସାଂସଦ ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏ ଅନୁଷ୍ଠାନ ସହିତ ଯାହା ଆବଶ୍ୟକତା ଅଛି।
ଓଡ଼ିଶାର ଯେତିକି ଭଲ କଲେଜ ଅଛି, ଗୋଟି ଶୃଙ୍ଖଳିତ କଲେଜ ଅଛି, ସେ କଲେଜ ଭିତରେ ଏ କଲେଜଟି ଅନ୍ୟତମ। ଏବଂ ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି। ଏବଂ ଖୁବ୍ ଶୀଘ୍ର ନାକ୍ ଆକ୍ରିଡିଟେସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କଲେଜକୁ ଆଗକୁ ଆଉ ଦୁଇ କଦମ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କଲେଜର କିଛି ଆବଶ୍ୟକତା ବି ଅଛି। କଲେଜ ସରକାରଙ୍କର କିଛି ସହାୟତାର ଆବଶ୍ୟକତା କଲେଜ ଅନୁଭବ କରୁଛି ଏବଂ ଯାହା ଯାହା ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି, ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ ସରକାର ଅତ୍ୟନ୍ତ ସହୃଦୟତାର ସହିତ ଦାୟିତ୍ୱ ନେବେ ଏବଂ କଲେଜ ଆକ୍ରିଡିଟେସନ୍ ପାଉ, କଲେଜ ଆଗକୁ ଯାଉ ଏବଂ ଯେଉଁ ଶିକ୍ଷଣୀୟ ବାତାବରଣ ତାକୁ ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖାହେଇଛି, ତାକୁ ଆଗକୁ ଆହୁରି ଭଲ ଭାବରେ ପରିଷ୍କୃତ ହଉ, ଭଲ ଭଲ ଛାତ୍ର ଏଠୁ ବାହାରନ୍ତୁ, ଭଲ ଫଳାଫଳ ହଉ, ଆହୁରି ଭଲ ଫଳାଫଳ ହଉ। ଏବେ ଯାହା ଫଳାଫଳ ହେଇଛି ଭଲ ହେଇଛି ଏବଂ ଆହୁରି ଭଲ ଫଳାଫଳ କରିବାର ଆଶା ବି କରୁଛି। ତାପରେ କଲେଜକୁ ଆଗାମୀ ଦିନରେ ଏକ ନୂଆ ଦିଶାରେ ଚଲେଇବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ନିଶ୍ଚିତ ଭାବରେ କରାଯିବ ବୋଲି ଆଜି ବି ମାନ୍ୟବର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ କଥାକୁ ଦାୟିତ୍ୱର ସହିତ, ପ୍ରତିବଦ୍ଧ ସହିତ ଆମ ଏ ଅଞ୍ଚଳର ବିଧାୟକ ଏବଂ ସାଂସଦ ଦୁଇ ଜଣ ଯାକ ଅଛନ୍ତି ସମସ୍ତେ।